ଗରିବ, ନିଷ୍ପେଷିତ, ଅବହେଳିତ ଓ ଅସହାୟଙ୍କ ଘରର ଆଶାର ଦୀପ ସାଜିଛନ୍ତି ଦୀପା। ବରଗଡ଼ର ଟ୍ବିଟର ଗାର୍ଲ ଦୀପା ବାରିକ। ପଦ୍ମପୁର ପାଇକମାଲ ବ୍ଲକର ବଣ ପାହାଡ଼ ଘେରା ଉପାନ୍ତ ଇଲାକାର ଛୋଟିଆ ଗାଁ ଟେମରିରେ ଜନ୍ମ। ଝିଅଟି ସାଧାରଣ, ହେଲେ ତାଙ୍କ କାମ କିନ୍ତୁ ଅସାଧାରଣ। ଗରିବଙ୍କ ହକ୍ ପାଇଁ କରୁଛନ୍ତି ଲଢ଼େଇ। ଆଉ ଏବେ ପର୍ଯ୍ୟନ୍ତ 3000ରୁ ଅଧିକ ସମସ୍ୟାର ସମାଧାନ ମଧ୍ୟ କରିସାରିଲେଣି। ଏଥିପାଇଁ ଟ୍ୱିଟରକୁ କରିଛନ୍ତି ପ୍ରମୁଖ ଅସ୍ତ୍ର। ବିଧବା, ଅନାଥଠୁ ଆରମ୍ଭ କରି ବିଦ୍ୟୁତ୍ ସଂଯୋଗ ସମସ୍ୟାର ସମାଧାନ କରୁଛନ୍ତି କେବଳ ଗୋଟିଏ ଟ୍ୱିଟ୍ ଯୋଗେ। ଆଉ ଏଥିପାଇଁ ଗାଁଠୁ ସହର ଏବେ ଦୀପାଙ୍କ ନାଁକୁ ନେଇ ବେଶ୍ ଚର୍ଚ୍ଚା। ପ୍ରାୟ 10,000ରୁ ଅଧିକ ଟ୍ୱିଟ୍ କରିସାରିଥିବା ବେଳେ ଆଜି ପର୍ଯ୍ୟନ୍ତ ପ୍ରାୟ 3000ରୁ ଅଧିକ ସମସ୍ୟାର ସମାଧାନ ହୋଇସାରିଲାଣି। ଖାଲି ବରଗଡ଼ ନୁହେଁ, ବଲାଙ୍ଗୀର, କୋରାପୁଟ, ରାୟଗଡ଼ା, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର ଅନେକ ସମସ୍ୟାର ସମାଧାନ କରିପାରିଛନ୍ତି ଦୀପା। ଆଉ ଏଥିପାଇଁ ସରକାରଙ୍କ 5T ଯୋଜନାର ସଠିକ୍ ବ୍ୟବହାର କରନ୍ତି ବୋଲି କହିଛନ୍ତି 25 ବର୍ଷୀୟ ଦୀପା ବାରିକ।
ବହୁତ ଇଚ୍ଛା ଥିଲା ଛୁଆବେଲୁ ଲୋକଙ୍କୁ ସାହାଯ୍ୟ କରବାର୍ ଲାଗି। ଦେଖୁଥିଲି ବି ନିଃସହାୟ ଲୋକେ ସାହାଯ୍ୟ କରି ପାରୁଥାଇ। ତାପରେ 2017 ମସିହାରେ ଯେନ୍ 3T ଲାଗୁ କରିଥିଲେ ସରକାର, ତ ସେ ବିଷୟରେ ମୁଇଁ କିଛି ଜାଣିଥିଲି। ମୋର ଗୁରୁ ଯେ ଅଛନ୍ତି ଦିବସ କୁମାର ସାହୁ, ତାଙ୍କରନୁ ମୁଇଁ ପ୍ରେରଣା ପାଇକରି ତାଙ୍କର କାମ ମାନେ ଦେଖୁଥିଲି। ସେ ମୋର୍ନୁ ବି ବହୁତ କାମ ମାନେ କରିଛନ୍। ତାଙ୍କରନୁ ମୁଇଁ ଅନୁପ୍ରାଣିତ ହେଇକରି ମାନେ ଯେତେବେଳେ ମୋତେ ମୋର ଜନ୍ମଦିନରେ 2019କେ ମୋତେ ସ୍ମାର୍ଟଫୋନ୍ଟେ ଦେଲେ, ତ ସେଟାକେ ମୁଇଁ ସୁବିନିଯୋଗ କଲି। ଆଉ ଜାନବାର୍କେ ପାଇଲି ଯେ ଏନ୍ତା କିଛି ମାନେ ମାଧ୍ୟମ ଅଛି ଯେନ୍ଟାକି ଲୋକଙ୍କୁ ଅତି ସହଜ ସରଳ ଉପାୟରେ ଲୋକ ମାନେ ଉପକୃତ ହେଇପାରୁଛନ୍। ମୋତେ ସେ ବାଟଟା ଦେଖାଲେ, ରାସ୍ତା ଦେଖାଲେ। ସେନେ ମୁଇଁ ଷ୍ଟାର୍ଟ କଲି ମୋର ଅଭିଯାନ। ଆଉ ଟ୍ୱିଟର ମାଧ୍ୟମରେ ମୁଇଁ ଧୀରେ ଧୀରେ କରି ଯେନ୍ଟାକି ମୁଇଁ କେନ୍ସି କାମକେ ଛୋଟ ବୋଲି କେଭେ ବି ନାଇଁ ଭାବେ। ତ ଆମର ଫାଷ୍ଟ ମୋର୍ ଗାଁର ସମସ୍ୟା ଆମେ ଦେଖିଲି, ଗାଁର ରୋଡ଼ ରାସ୍ତା ହେଲା କି ଇଲେକ୍ଟ୍ରି ହେଲା କି ଅନ୍ଧାରରେ ସବୁ ରହୁଥିଲେ, ତାପରେ ଭତ୍ତା ହେଲା, ସବୁ କାମ ମାନେ ସମାଧାନ କରିବା ଚେଷ୍ଟା କଲି।
ଜନ୍ମଦିନରେ ବାପାଙ୍କଠୁ ପାଇଥିଲେ ଏକ ଆଣ୍ଡ୍ରଏଡ୍ ଫୋନ୍। ଆଉ ସେହି ଫୋନ୍ରୁ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଆରମ୍ଭ କରିଦେଇଥିଲେ ସଂଗ୍ରାମ। ରାତି ପାହିଲେ ଲୋକଙ୍କ ଭିଡ଼ ଜମୁଛି ଦୀପାଙ୍କ ଘରେ। ଲୋକେ ପହଞ୍ଚୁଛନ୍ତି ନିଜ ନିଜର ସମସ୍ୟା ନେଇ। ଆଉ ତାପରେ ମୋବାଇଲରେ ଟ୍ୱିଟ୍ କରନ୍ତି ଦୀପା। ପ୍ରାୟ 24 ଘଣ୍ଟା ଭିତରେ ହିଁ ସରକାରଙ୍କ ସୁପରିଚାଳିତ ଅଭିଯୋଗ ପ୍ରକୋଷ୍ଠରୁ ଗୁରୁତର ସହ ସମସ୍ୟା ସମାଧାନ ପଥ ପ୍ରସ୍ତୁତ ହୁଏ। ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଏପରି ଇ ଅଭିଯୋଗ ଶୁଣିବା ଓ ସଙ୍ଗେ ସଙ୍ଗେ ଓଡ଼ିଶାବାସୀଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତି ମୁହୂର୍ତ୍ତରେ ସେବା ଯୋଗାଇବା ବ୍ୟବସ୍ଥାକୁ ବେଶ ପ୍ରଶଂସା କରିଛନ୍ତି ଦୀପା। ଲୋକଙ୍କ ଆଲୋଚନା ସମାଲୋଚନାକୁ ଖାତିର ନକରି ସେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ହେଉ କି ମୁଖ୍ୟମନ୍ତ୍ରୀଙ୍କ ସାମାଜିକ ଗଣମାଧ୍ୟମ ଶୁଣାଣି ପ୍ରକୋଷ୍ଠ ହେଉ, ଲୋକଙ୍କ ସମସ୍ୟାର ସମାଧାନ କରି ପ୍ରଶଂସା ସାଉଁଟୁଛନ୍ତି ଦୀପା।
ମୋର ଭତ୍ତା ନି ହଉଥାଇ, ମୁଇଁ ଦୌଡ଼ି ଦୌଡ଼ି ବ୍ଲକ୍କେ ଅଥା ହେଇଯାଇଥିଲି ନ। ଏଇଟା ଭତ୍ତା ଆମ ଗାଁ ଝିଅକେ କହିଲି ଯେ ସେମାନେ ମୋର ଭତ୍ତା କରିଦେଲେ ଆଉ କାଗଜ ପତ୍ର ଦେଲୁ, ଫଟୋ ଫୁଟା ଦେଲୁ ବେଲକେ 2 ମାସ ଭିତରେ ଆସିଲା।
ମେନଲି ଆଜ୍ଞା ଇଲେକ୍ଟ୍ରିର ଆମର ଟ୍ରାନ୍ସଫର୍ମର ଯେତେବେଲେକେ ପୋଡ଼ିଗଲା, ଆମେ ପୁରା ଅନ୍ଧାରରେ ରହିଲୁ। ତାପରେ ଆମେ ଖବର ପାଇକରି ଦୀପା ବାରିକ ତାକୁ ନେଇକି ଆସିଲୁ। ଆଉ ଏନ୍ତା ଏନ୍ତା ଟ୍ରାନ୍ସଫର୍ମର ଆମର ପୋଡ଼ି ଯାଇଛେ, କେନ୍ତା କର୍ମା ବୋଲନୁ ବୋଲେ ସେମାନେ ତାଙ୍କର ଟ୍ୱିଟରରେ ଡାଇରେକ୍ଟ ଟ୍ୱିଟ୍ ଫିଟ୍ କରି କରି କାଣା ଗୋଟେ କରସନ୍, ସେ କରି କରି ଆମର ଟ୍ରାନ୍ସଫର୍ମରଟା 10 ଦିନ ଭିତରେ ଟ୍ରାନ୍ସଫର୍ମର ଆସିଲା, ଟ୍ରାନ୍ସଫର୍ମର ଫିଟିଂ ହେଲା। ଆମେ 10 ଦିନ ଭିତରେ ଇଲେକ୍ଟ୍ରିକ୍ ପାଇକରି ବହୁତ ଖୁସିରେ ରହିଲୁ।
ଦୀପା ଗାଁର ଦୀନ ଦରିଦ୍ର ଦୁଃଖୀ ରଙ୍କି ଯାହା ଅଛନ୍ ସମସ୍ତଙ୍କର ଛୋଟ ବଡ଼ ଅସୁବିଧାକେ ନେଇକରି ସରକାରଙ୍କ ପାଖେ ପହଞ୍ଚାସି ଆଉ ତାର ସମାଧାନ ବି ସେ କରିପାରସି। ସେଥିର୍ଲାଗି ଯେନ୍ ପ୍ରଶଂସା ପାଏସି, ଆମକେ ବହୁତ ଖୁସି ଲାଗୁଛେ ଆଜ୍ଞା। ସେ ଭଲ କାମ କରୁଛେ ତ ଭଲ କାମ କରବାର ଲାଗି ତ ବାପା ମା ସପୋର୍ଟ କରବାର କର୍ତ୍ତବ୍ୟ ହେ।
ଉପାନ୍ତ ଇଲାକାର ଦୀପା ବାରିକ ବର୍ତ୍ତମାନ ଓଡ଼ିଶା ସରକାର ତଥା ଜିଲ୍ଲା ପ୍ରଶାସନ ନିକଟରେ ଏକ ପରିଚିତ ନାଁ। ତାଙ୍କର ଏଭଳି ସମାଜସେବା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ବରଗଡ଼ରୁ ରାଜେଶ ରାବଙ୍କ ରିପୋର୍ଟ, ETV Bharat.